ପୁଣି ବିଶ୍ୱ ସମୁଦାୟ ଆଗରେ ବେନକାବ ହେଲା ପାକିସ୍ତାନ। ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସେନା କେତେ ଭୟଭୀତ ହୋଇପଡ଼ିଥିଲା ଏବଂ କିପରି ସାହାଯ୍ୟ ପାଇଁ ଆମେରିକା ଓ ବିଶ୍ୱ ଶକ୍ତିଗୁଡ଼ିକ ଆଗରେ ହାତ ଯୋଡ଼ିଥିଲା, ତାହାର ପର୍ଦ୍ଦାଫାଶ କରିଛନ୍ତି ସ୍ୱୟଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀ ନୁରିନ ନିଆଜ। ନୁରିନ ନିଆଜ ଦାବି କରିଛନ୍ତି ଯେ ଭାରତୀୟ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ପାକିସ୍ତାନୀ ସେନା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଆଉ ନିଜକୁ ବଞ୍ଚାଇବା ପାଇଁ ପାକିସ୍ତାନର ଆସିମ ମୁନିର ଇସ୍ରାଏଲକୁ ସ୍ୱୀକୃତି ଦେବାକୁ ଏବଂ ଆବ୍ରାହମ ଆକର୍ଡରେ ସାମିଲ ହେବାକୁ ମଧ୍ୟ ରାଜି ହୋଇଯାଇଥିଲେ। ଏସବୁ ସତ୍ତ୍ୱେ ଆସିମ ମୁନିର ଏବଂ ଶେହବାଜ ସରିଫ ପାକିସ୍ତାନର ଜନସାଧାରଣଙ୍କୁ ମିଛ ବିଜୟର କାହାଣୀ ଶୁଣାଉଛନ୍ତି। ଅପରେସନ ସିନ୍ଦୁରରେ ପ୍ରକୃତରେ କ'ଣ ଘଟିଥିଲା, ଭାରତ କାହିଁକି ଆକ୍ରମଣ ବନ୍ଦ କଲା ଏବଂ ନୁରିନ ନିଆଜଙ୍କର ଏହି ବକ୍ତବ୍ୟ ପଛରେ ସମ୍ପୂର୍ଣ୍ଣ ସତ୍ୟତା କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପ୍ରଥମେ ଆସନ୍ତୁ ବୁଝିବା ଇମ୍ରାନ ଖାନଙ୍କ ଭଉଣୀ ନୁରିନ ନିଆଜି ପ୍ରକୃତରେ କ'ଣ କହିଛନ୍ତି। ତେବେ ନୁରିନ ଦାବି କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ଆକ୍ରମଣ ଏତେ ପ୍ରଚଣ୍ଡ ଥିଲା ଯେ ପାକିସ୍ତାନୀ ସାମରିକ ନେତୃତ୍ୱ ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥିତିରେ ପଡ଼ିଥିଲା। ଭାରତକୁ ରୋକିବାରେ ବିଫଳ ହେବା ପରେ ପାକିସ୍ତାନୀ ସେନା ବିଦେଶୀ ଶକ୍ତିଗୁଡ଼ିକ ସହ ଯୋଗାଯୋଗ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଏବଂ କିଛି ସର୍ତ୍ତରେ ପାକିସ୍ତାନ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଥିଲା। ତେବେ ଏହି ସର୍ତ୍ତ ମଧ୍ୟରେ ଇସ୍ରାଏଲକୁ ଦେଶ ଭାବେ ସ୍ୱୀକୃତି ଦେବା ଏବଂ ଆବ୍ରାହମ ଆକର୍ଡରେ ସାମିଲ ହେବା ଅନ୍ତର୍ଭୁକ୍ତ ଥିଲା। ତେବେ ଯଦି ଆପଣ ଆବ୍ରାହମ ଆକର୍ଡ ବିଷୟରେ ଜାଣନ୍ତି ନାହିଁ, ତେବେ ଏହା ଇସ୍ରାଏଲ ଆଉ ଆମେରିକା ସମ୍ପର୍କରେ ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ। 2020ରେ ବିଶ୍ୱ ଦରବାରରେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ମାନ୍ୟତା ଦେବାକୁ ଆମେରିକା ଦ୍ୱାରା ଏହି ଏକର୍ଡ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇ ଦେଶମାନେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଦେଶ ଭାବେ ମାନ୍ୟତା ଦିଅନ୍ତି। ଏହାର ସବୁଠାରୁ ବଡ଼ ସଫଳତା ସେତେବେଳେ ପାଇଥିଲା ଯେତେବେଳେ ସାଉଦି ଆରବ ଓ ୟୁଏଇ ଏଥିରେ ସାମିଲ ହୋଇ ଇସ୍ରାଏଲକୁ ମାନ୍ୟତା ଦେଇଥିଲେ। ତେବେ ଯଦି ଆମେ ପୁଣି ପାକିସ୍ତାନ କଥାକୁ ଆସିବା, ତେବେ ନୁରିନଙ୍କ ଅନୁଯାୟୀ ଇସ୍ରାଏଲ ସହ ଭାରତର ଭଲ ସମ୍ପର୍କ ରହିଛି। ତେଣୁ ଦକ୍ଷିଣ ଏସିଆରେ ଶାନ୍ତି ସନ୍ତୁଳନ ରକ୍ଷା କରିବା ଏବଂ ଇସ୍ରାଏଲ ପାକିସ୍ତାନ ବୁଝାମଣାର ସୁଯୋଗ ଦେବା ପାଇଁ ଭାରତ ନିଜେ ଆକ୍ରମଣର ବେଗକୁ ହ୍ରାସ କରିଥିଲା। ଏହା ଇମ୍ରାନଙ୍କ ଭଉଣୀଙ୍କ ମନ୍ତବ୍ୟ। ଶେଷରେ ସେ ଏହା ମଧ୍ୟ ଆରୋପ ଲଗାଇଛନ୍ତି ଯେ ଯୁଦ୍ଧ ବନ୍ଦ ହେବା ପରେ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜର ବିଫଳତାକୁ ଲୁଚାଇବା ପାଇଁ ଜନସାଧାରଣଙ୍କ ସାମ୍ନାରେ ବିଜୟର ମିଛ ନାଟକ ରଚିଥିଲେ। ତେବେ ଏହି ଘଟଣା ପରେ ନୁରିନ ନିଆଜଙ୍କ ଏହି ବକ୍ତବ୍ୟ ପାକିସ୍ତାନ ସରକାର ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କ ଦ୍ୱାରା ନିନ୍ଦିତ କରାଯାଇଛି। ପାକିସ୍ତାନର ସାଇବର ଅପରାଧ ତଦନ୍ତକାରୀ ସଂସ୍ଥା ବା ଏନସିସିଆଇଏ ନୁରିନ ନିଆଜଙ୍କ ବିରୁଦ୍ଧରେ ସମନ ଜାରି କରି ସେନାକୁ ବଦନାମ କରିବା ଏବଂ ଗୁଜବ ପ୍ରଚାର କରିବା ଅଭିଯୋଗ ଆଣିଛି। ତେବେ ବିଶେଷଜ୍ଞଙ୍କ ମତରେ ଇସଲାମାବାଦର ଏହି ବ୍ୟାକୁଳତା ହିଁ ପ୍ରମାଣ କରୁଛି ଯେ ଭାରତର ଅପରେସନ ସିନ୍ଦୁର କେତେ ସଫଳ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ନୁରିନଙ୍କର ଏହି ବ୍ୟଙ୍ଗାତ୍ମକ କଥାକୁ ପାକିସ୍ତାନ ସେନା ଏତେ ଡରୁଛି କାହିଁକି? ତେବେ କୁହାଯାଉଛି ଯେ ପାକିସ୍ତାନୀ ସେନା ସଦା ସର୍ବଦା ନିଜ ଜନସାଧାରଣଙ୍କୁ ଦେଖାଇବାକୁ ଚାହେଁ ଯେ ସେମାନେ ଭାରତ ସହ ସମକକ୍ଷ। କିନ୍ତୁ ନୁରିନ ନିଆଜିଙ୍କ ପରି ଜଣେ ପ୍ରଭାବଶାଳୀ ନେତାଙ୍କ ଭଉଣୀ ସିଧାସଳଖ ସେନାର ଆତ୍ମସମର୍ପଣ ଏବଂ ଇସ୍ରାଏଲ ସହ ଗୁପ୍ତ ବୁଝାମଣା କଥା ପଦାକୁ ଆଣିବା ପରେ ସେଠିକାର ଜନସାଧାରଣଙ୍କ ମନରେ କ୍ରୋଧ ସୃଷ୍ଟି ହୋଇଥିଲା। ତେବେ ଏହା ପ୍ରମାଣ କରୁଛି ଯେ ଅପରେସନ ସିନ୍ଦୁର କେବଳ ଆତଙ୍କବାଦୀ ଶିବିର ଧ୍ୱଂସ କରିନଥିଲା, ବରଂ ଏହା ପାକିସ୍ତାନ ସେନାର ଅହଙ୍କାରକୁ ମଧ୍ୟ ମାଟିରେ ମିଶାଇଥିଲା। ଭାରତର ଏହି କଠୋର ବାର୍ତ୍ତା ସ୍ପଷ୍ଟ, ଆତଙ୍କବାଦୀକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ତେବେ ଆପଣମାନଙ୍କ ମତରେ ପାକିସ୍ତାନ ସେନା କ'ଣ ସତରେ ଇସ୍ରାଏଲକୁ ସ୍ୱୀକୃତି ଦେବାକୁ ପ୍ରସ୍ତୁତ ହୋଇଯାଇଥିଲା? କ'ଣ ଆସିମ ମୁନିର ସତରେ ଆବ୍ରାହମ ଏକର୍ଡରେ ସାଇନ୍ କରିଥାନ୍ତେ? ଆଉ ଯଦି ତାହା ସତ, ତେବେ ଏ ପର୍ଯ୍ୟନ୍ତ ତାହା ପାକିସ୍ତାନ କାହିଁକି କରିନି କିମ୍ବା ଇସଲାମାବାଦ ଏହାକୁ ନେଇ କାହିଁକି ଏପର୍ଯ୍ୟନ୍ତ କୌଣସି ରିଆକ୍ସନ ଦେଇନି? ଏନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆରମ୍ଭ ହେଲା ତୃତୀୟ ବିଶ୍ୱଯୁଦ୍ଧ। ପାଣିରେ ପଡ଼ିଲା ପାକିସ୍ତାନ ଓ କତରର ପ୍ରୟାସ। ରାତାରାତି ଆମେରିକା ସହ ଯୁଦ୍ଧବିରତି ବା ଶାନ୍ତି ଚୁକ୍ତିକୁ ଶେଷ ଘୋଷଣା କଲା ଇରାନ। ଏବେ କେଉଁ ମୋଡ଼ ନେବ ଏହି ଯୁଦ୍ଧ, ତାହା ଉପରେ ସମଗ୍ର ବିଶ୍ୱର ନଜର।
ତେବେ ଆମେରିକା ଗତ 8 ରାତି ଧରି ନିରନ୍ତର ଭାବେ ଇରାନର ସାମରିକ ଘାଟି, ମିସାଇଲ ଡିପୋ ଏବଂ ବନ୍ଦରଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ବର୍ଷା କରୁଛି। ଏଥିରେ କ୍ରୋଧିତ ହୋଇ ଇରାନ ସିଧାସଳଖ ଏବେ ଆମେରିକା ସହ ହୋଇଥିବା ଶାନ୍ତି ଚୁକ୍ତିନାମା ବା ଏମ୍ଓୟୁକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧର ଡାକରା ଦେଇଛି। ଇରାନର ଗୋଟିଏ ବାର୍ତ୍ତା, ଏବେ ସିଧା ସାମ୍ନାସାମ୍ନି ଯୁଦ୍ଧ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ବଡ଼ ଶାନ୍ତି ଚୁକ୍ତି ଭାଙ୍ଗିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା କ'ଣ ଥିଲା ଜାଣନ୍ତି? ଟ୍ରମ୍ପ ସିଧାସଳଖ ଗଣମାଧ୍ୟମକୁ କହିଛନ୍ତି, ମୋର ଏଥିରେ କିଛି ଯାଏ ଆସେ ନାହିଁ। ଇରାନ ଚୁକ୍ତି ରଖୁ କି ଭାଙ୍ଗୁ, ମୋର ଗୋଟିଏ ଲକ୍ଷ୍ୟ, ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବି ନାହିଁ। ତେବେ ଆସନ୍ତୁ ପ୍ରଥମେ ସେହି ଖବର ଉପରେ ନଜର ପକାଇବା, ଯାହା ସାରା ଦୁନିଆରେ କମ୍ପନ ସୃଷ୍ଟି କରିଛି। ନ୍ୟୁଜ୍ ନେସନକୁ ଦେଇଥିବା ଏକ ଏକ୍ସକ୍ଲୁସିଭ ଫୋନ୍ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଯେତେବେଳେ ସାମ୍ବାଦିକ ଟ୍ରମ୍ପଙ୍କୁ ପଚାରିଥିଲେ ଯେ ଇରାନ ଆପଣଙ୍କ ସହ ସ୍ୱାକ୍ଷରିତ ମଧ୍ୟକାଳୀନ ଶାନ୍ତି ବୁଝାମଣା ବା ଏମ୍ଓୟୁକୁ ବାତିଲ କରିଦେଇଛି, ଏହା ଉପରେ ଆପଣଙ୍କର କ'ଣ କହିବାର ଅଛି? ଟ୍ରମ୍ପ ଏହାର ଉତ୍ତରରେ ଡେରି ନକରି ତତ୍କାଳୀନ କହିଥିଲେ, "I don't care less." Trump ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଶାନ୍ତି ଚୁକ୍ତି ରହୁ କି ନ ରହୁ, ଏହି ସମ୍ପୂର୍ଣ୍ଣ ଯୁଦ୍ଧରେ ୱାଶିଂଟନର ସବୁଠାରୁ ବଡ଼ ଏବଂ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଇରାନକୁ କୌଣସି ପରିସ୍ଥିତିରେ ନ୍ୟୁକ୍ଲିୟର ୱେପନ୍ ହାସଲ କରିବାକୁ ନ ଦେବା। ଟ୍ରମ୍ପଙ୍କର ଏହି ଗୋଟିଏ ବାକ୍ୟରୁ ସ୍ପଷ୍ଟ ହୋଇଯାଉଛି ଯେ ଆମେରିକା ଏବେ କୌଣସି ବି ନରମ କୂଟନୈତିକ ମୁଡ୍ରେ ନାହିଁ, ବରଂ ଆକ୍ରମଣକୁ ଆହୁରି ତୀବ୍ର କରିବାକୁ ଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗତ ଜୁନ ମାସରେ ତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ତେବେ ହଠାତ୍ ଇରାନ ଏହାକୁ କାହିଁକି ଭାଙ୍ଗିଲା? ତେବେ ସତ କହିବାକୁ ଗଲେ ପ୍ରଥମରୁ ହିଁ ଏହି ଶାନ୍ତି ଚୁକ୍ତିର କୌଣସି ମୂଲ୍ୟ ନଥିଲା। ଏହା କେବଳ କାଗଜ କଲମରେ ହିଁ ସୀମିତ ଥିଲା। ଦୁହେଁ ଏହାକୁ ସମ୍ମାନ ଦେଉନଥିଲେ, ଯାହା ଫଳରେ କି ଗତ 8 ଦିନ ହେଲାଣି ଉଭୟ ଉଭୟଙ୍କ ସାମରିକ ଘାଟି ଉପରେ ବାରମ୍ବାର ବୋମା ବର୍ଷା କରିଚାଲିଛନ୍ତି। ୟୁଏସ୍ଏ ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ସୂଚନା ଦେଇଛି ଯେ ହ୍ୱାଇଟ୍ ହାଉସ୍ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରତ୍ୟକ୍ଷ ଆଦେଶରେ ଆମେରିକା ଇରାନର ସାମରିକ ଲଜିଷ୍ଟିକ୍ ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାର ବା ଅଣ୍ଡରଗ୍ରାଉଣ୍ଡ ୱେପନ୍ ଷ୍ଟୋରେଜ ଉପରେ ପ୍ରଚଣ୍ଡ ବୋମା ବର୍ଷା କରିଛି। ହରମୁଜ ଷ୍ଟ୍ରେଟ୍ରେ ଇରାନର କ୍ଷମତାକୁ ନଷ୍ଟ କରିବା ପାଇଁ ତାଙ୍କର ନୌସେନା ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଅନ୍ୟପଟେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର ଦାବି କରିଛି ଯେ ସେମାନେ ଖୁଜେସ୍ତାନ ସୀମା ନିକଟରେ ଆମେରିକାର ଏକ କୋଟି କୋଟି ଟଙ୍କାର MQ-9 reaper ଡ୍ରୋନକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଛନ୍ତି। ଏହା ସହ ଇରାନର ସୁପ୍ରିମ ଲିଡର, ଯେ କି ଏପର୍ଯ୍ୟନ୍ତ ନିଜ ପିତାଙ୍କ ଶେଷ ଅନ୍ତିମ ସଂସ୍କାରରେ ବି ବାହାରକୁ ବାହାରି ନଥିଲେ, ସେ ମଧ୍ୟ କହୁଛନ୍ତି ଯେ ଆମେରିକା ରାଷ୍ଟ୍ରପତିଙ୍କ ଦସ୍ତଖତର କୌଣସି ମୂଲ୍ୟ ନାହିଁ ଆମ ପାଇଁ, ସେମାନେ ନିଜେ ଶାନ୍ତି ଚୁକ୍ତିକୁ ନଷ୍ଟ କରିଛନ୍ତି। ତେବେ ପାକିସ୍ତାନ ଏବଂ କତରର ସମ୍ପୂର୍ଣ୍ଣ ମଧ୍ୟସ୍ଥତା ବିଫଳ ହେବା ପରେ ମଧ୍ୟପ୍ରାଚ୍ୟ ଏବେ ଏକ ଅନିୟନ୍ତ୍ରିତ ପରମାଣୁ ଯୁଦ୍ଧ ଆଡ଼କୁ ଆଗେଇ ଚାଲିଛି। ଗୋଟିଏ ପଟେ ଟ୍ରମ୍ପ କହୁଛନ୍ତି, "I could not care less", ଆଉ ଅନ୍ୟପଟେ ଇରାନ ଆମେରିକା ଉପରେ ଆକ୍ରମଣ ଜାରି ରଖିଛି। କିନ୍ତୁ ଅନ୍ୟପଟେ ବିଶେଷଜ୍ଞମାନେ ମଧ୍ୟ ଏହା ମତ ଦେଉଛନ୍ତି ଯେ ଏ ସମୟରେ ଇରାନ ପାଖରେ ଏତେ ସାମର୍ଥ୍ୟ ନାହିଁ ଯେ ସେ ଆମେରିକାକୁ ଅଧିକ କ୍ଷତି ପହଞ୍ଚାଇ ପାରିବ। ତ ଏଇ ଯୋଉ ସେକେଣ୍ଡ ରାଉଣ୍ଡ ଯୁଦ୍ଧ ଏବେ ଷ୍ଟାର୍ଟ ହେଉଛି, ଏଥିରେ ଆମେରିକାକୁ ବେଶୀ ଆଡଭାଣ୍ଟେଜ ମିଳିବ କିମ୍ବା କହିପାରିବା ଫାଇଦା ମିଳିବ, ଏହା ବିଶେଷଜ୍ଞମାନେ କହୁଛନ୍ତି। ତେବେ ଯଦି ଏହି ବିବାଦ ଏମିତି ବଢେ, ତେବେ ଆମେରିକା ପରିଶେଷରେ ଏକ ଛୋଟ ପରମାଣୁ ଆକ୍ରମଣ ମଧ୍ୟ କରିପାରେ ଇରାନ ଉପରେ। କାରଣ ଇରାନକୁ ନୁଆଇବାକୁ ହେଲେ ଏବେ ଆମେରିକା ପାଖରେ ଏକମାତ୍ର ବିକଳ୍ପ ରହିଛି ଯେ ସେ ଏକ ଛୋଟ ଆକାରର ପରମାଣୁ ହତିଆର ବ୍ୟବହାର କରିପାରିବ ଇରାନ ଉପରେ। ଏହା ବିଶେଷଜ୍ଞମାନେ ମତ ଦେଉଛନ୍ତି, ଯାହା ଏ ସମୟରେ ଟ୍ରମ୍ପଙ୍କ ମାଇଣ୍ଡସେଟକୁ ଦେଖିଲେ ଲାଗୁଛି ଯେ ଏହା ସମ୍ଭବ ହୋଇପାରେ। ତେବେ ଆପଣଙ୍କ ମତରେ ଡୋନାଲ୍ଡ ଟ୍ରମ୍ପ ଏହି କଠୋର ରଣନୀତି ଇରାନକୁ ନୁଆଇଁ ପାରିବ ନା ଏହା ତୃତୀୟ ବିଶ୍ୱଯୁଦ୍ଧର କାରଣ ସାଜିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ।